ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଜନସଂଖ୍ୟାରେ ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି? Option A Goa, option B Tripura, option C Sikkim, option D Arunachal Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିକିମ୍। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରାଜ୍ୟଗୁଡ଼ିକରେ ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରିଥାନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି ସଂଘୀୟ ମନ୍ତ୍ରିମଣ୍ଡଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ସ୍ନୁକର ଖେଳରେ କେତେ ଗୋଟି ନାଲି ବଲ୍ ବ୍ୟବହୃତ ହୁଏ? Option A 15, option B 16, option C 22, option D 1। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 15। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ତାପମାତ୍ରାର ଏକକ ନୁହେଁ? Option A Celsius, option B Fahrenheit, option C Kelvin, option D volt. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭୋଲ୍ଟ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଅଲିମ୍ପିକ ଫ୍ଲାଗରେ କେତେ ଗୋଟି ରିଙ୍ଗ ଥାଏ? Option A 3, option B 4, option C 5, option D 6। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 5। ପରବର୍ତ୍ତୀ ପ୍ରଶ୍ନ, ମ୍ୟାଗ୍ନେସିୟମର କେମିକାଲ ସିମ୍ବଲ କ'ଣ? Option A M, option B MM, option C MG, option D MAG. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି MG। ପରବର୍ତ୍ତୀ ପ୍ରଶ୍ନ, ସନ୍ଥ କବୀରଙ୍କର ଜନ୍ମ କେଉଁଠାରେ ହୋଇଥିଲା? Option A Varanasi, option B Gorakhpur, option C Agra, option D Patna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାରାଣସୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବୋଚ୍ଚ ଘାସର ନାମ କ'ଣ? Option A wild rice, option B blue grass, option C ବାଉଁଶ, ଅପସନ୍ ଡି ହ୍ୱିଟ୍ ଗ୍ରାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଉଁଶ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକମାତ୍ର ସ୍ତନ୍ୟପାୟୀ ପ୍ରାଣୀ ଯିଏକି ଉଡ଼ିପାରେ? ଅପସନ୍ ଏ କାଉ, option B koala, option C ବାଦୁଡ଼ି, ଅପସନ୍ ଡି ଡଲଫିନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ମା ସୀତାଙ୍କୁ ହରଣ କରିନେଉଥିବା ସମୟରେ ଲଙ୍କାପତି ରାବଣ ସହିତ କିଏ ଯୁଦ୍ଧ କରିଥିଲେ? Option A Lakshman, option B Sugriva, option C Ram, option D Jatayu.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜଟାୟୁ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ବିଶ୍ୱକର୍ମାଙ୍କ କନ୍ୟା ସଞ୍ଜନା ବା ଶରଣ୍ୟାଙ୍କର ବିବାହ କାହା ସାଥିରେ ହୋଇଥିଲା? Option A Surya, option B Indra, option C Kartikeya, option D Kamadeva. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାହିତ୍ୟକାର, ଇତିହାସକାର ତଥା ସଙ୍ଗୀତଜ୍ଞ ପ୍ୟାରଟ ଅଫ୍ ଇଣ୍ଡିଆ ନାମରେ ବେଶ ଜଣାଶୁଣା? Option A Mirza Ghalib, option B Bulleh Shah, option C Amir Khusro, option D Alauddin Khilji. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅମୀର ଖୁସରୁ। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀଷ୍ମକାଳୀନ ଅଲିମ୍ପିକ ଗେମ୍ସରେ ଏପର୍ଯ୍ୟନ୍ତ ସିଲଭର ମେଡାଲ ହାସଲ କରିଥିବା ଏକମାତ୍ର ଭାରତୀୟ ମହିଳା କିଏ? Option A P V Sindhu, option B Mary Kom, option C Karnam Malleswari, option D Sakshi Malik. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପି ଭି ସିନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାକୁ ମନୋନୀତ ହୋଇଥିବା ଭାରତର ପ୍ରଥମ କ୍ରିକେଟର କିଏ, ଯାହାଙ୍କ ନାମରେ 100ଟି ଆନ୍ତର୍ଜାତୀୟ ଶତକ ହାସଲ କରିବାର ରେକର୍ଡ ରହିଅଛି? Option A Sourav Ganguly, option B Ravi Shastri, option C Sunil Gavaskar, option D Sachin Tendulkar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସଚିନ ତେନ୍ଦୁଲକର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଏବଂ ଏକମାତ୍ର ଡଲଫିନ୍ ଅଭୟାରଣ୍ୟ ଯାହାର ନାମ ବିକ୍ରମଶିଲା ଗଙ୍ଗା ଡଲଫିନ୍ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? Option A Paschimbanga, option B Bihar, option C Uttar Pradesh, option D Uttarakhand. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିହାର। ପରବର୍ତ୍ତୀ ପ୍ରଶ୍ନ, ବଞ୍ଚିଥିବା ବେଳେ ଭୂଇଁରେ ପୋତି ଦେଉ, ମରିଗଲା ପରେ ଭୂଇଁରୁ କାଢ଼ିଥାଉ, ତାହା କ'ଣ? ଏହାର ଉତ୍ତରଟି ହେଉଛି ଗଛ।